ନମସ୍କାର। ଆଜିର ରେଡ଼ିଓ ସୁରଭି ତରଫରୁ ଆମ ପ୍ରତିଭା କାର୍ଯ୍ୟକ୍ରମକୁ ଆପଣ ସଭିଙ୍କୁ ସହୃଦୟ ସ୍ୱାଗତ କରୁଛି ମୁଁ ଆର୍ଜେ ପ୍ରିୟଙ୍କା। ଆଜି ଆମ ସହ ଷ୍ଟୁଡ଼ିଓରେ ଆସି ପହଞ୍ଚିଛନ୍ତି ପାଲା ଗାୟିକା ତଥା ଏକାଧାରରେ ଜଣେ ଗୃହିଣୀ, ନଦୀଗାଁ ପଞ୍ଚାୟତର ଢିଅସାହିରୁ ଶୁଭଲକ୍ଷ୍ମୀ ନାୟକ ମ୍ୟାମ୍।
ନମସ୍କାର।
ତେବେ ଚାଲନ୍ତୁ ତାଙ୍କ ସହିତ କଥା ହେବା ଆଉ ଜାଣିବା ଅଳ୍ପ ବହୁତେ। ତେବେ ପ୍ରଥମେ ତ ଆପଣଙ୍କୁ ସ୍ୱାଗତ ମ୍ୟାମ୍। ତ ଆମେ ଜାଣିବାକୁ ଚାହିଁବୁ ଆପଣଙ୍କର ସଂକ୍ଷିପ୍ତ ପରିଚୟ।
ଆପଣଙ୍କୁ ବି ସ୍ୱାଗତ, ବହୁତ ବହୁତ ଧନ୍ୟବାଦ। ମୁଁ ହେଉଛି ଶୁଭଲକ୍ଷ୍ମୀ ନାୟକ, ନଦୀଗାଁ ଠାକୁରବାଡ଼ି। ମୁଁ ସର୍ବପ୍ରଥମେ ମୋର ବଡ଼ ଭାଇ କରିଥିବା ସତ୍ୟେନ୍ଦୁ ନାୟକଙ୍କର ରେଡ଼ିଓ ସୁରଭି 89.6 ଏଫ୍ଏମ୍ ନଦୀଗାଁକୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ନିଶ୍ଚିନ୍ତ ଭାବରେ। ତେବେ ଆମେ ପ୍ରଥମେ ଜାଣିବାକୁ ଚାହିଁବୁ ଯେ ଆପଣଙ୍କ ପରିବାରରେ କିଏ କିଏ ଅଛନ୍ତି, ଆଉ ଯେତେବେଳେ ଆପଣ କିଛି କାର୍ଯ୍ୟରୁ ନିବୃତ୍ତ ହୁଅନ୍ତି ବା ଗୃହ କାର୍ଯ୍ୟରୁ ନିବୃତ୍ତ ହୁଅନ୍ତି, ସେତେବେଳେ ଆପଣଙ୍କୁ ଫ୍ରି ସମୟରେ କ'ଣ କରିବାକୁ ଭଲ ଲାଗେ?
ମୋର ଗୋଟିଏ ପରିବାର ଅଛି, ଶାଶୁ ଶ୍ୱଶୁର, ଦିଅର ଦୁଇଟି, ନଣନ୍ଦ ଗୋଟେ, ନଣନ୍ଦଙ୍କର ବିବାହଘର ହୋଇଯାଇଛି। ଆଉ ମୋର ଝିଅ ଦୁଇଟି, ଗୋଟିଏ 13 ବର୍ଷର ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଛି, ଆଉ ଗୋଟେ ଚତୁର୍ଥ ଶ୍ରେଣୀରେ ପାଠ ପଢ଼ୁଛି। ମୋର ସ୍ୱାମୀଙ୍କ ନାଁ ଭାଗୀରଥି ନାୟକ। ମୋର ଗ୍ରାମ ଖଟୁଆପଟଣା, ସୁନ୍ଦରପୁର ପଞ୍ଚାୟତ।
ତେବେ ଆପଣ ଯେତେବେଳେ ଫ୍ରି ସମୟ ପାଆନ୍ତି, ସେତେବେଳେ କ'ଣ କରିବାକୁ ଭଲ ପାଆନ୍ତି?
ଫ୍ରି ସମୟରେ ମୁଁ ହେଉଛି ଜଣେ ପାଲା ଗାୟିକା ଥିଲି। ଝିଅ ସମୟରେ ଯେତେବେଳେ ଝିଅ ଥିଲି, ମୁଁ ପାଲା ଗାଉଥିଲି। ପାଲା ଗାଇବାକୁ ମୋର ବହୁତ ଆନନ୍ଦ ଥିଲା, ମୁଁ ତା ଦେହରୁ ବହୁତ ଖୁସି ପାଉଥିଲି। ଏବେ ବି ଯେତେବେଳେ ମୋର ଗୃହ କାମ ସରିଯାଉଛି, ମୁଁ ସେଇ ବିଷୟରେ ଚିନ୍ତା କରେ, ଭାବେ ଯେ ମୁଁ ଏମିତି ପାଲା ଗାଉଥିଲି, ବହୁତ ଜାଗା ଯାଉଥିଲି, ବହୁତ ଲୋକଙ୍କ ସାଙ୍ଗରେ ମିଶୁଥିଲି, କିନ୍ତୁ ବର୍ତ୍ତମାନ ସେଇଟା ମୋର ବନ୍ଦ ହେଇଯାଇଛି। ଯେତେବେଳେ ଯେଉଁ ସମୟରେ ମୋର ଯେଉଁଟା ମନରେ ପଡ଼େ, ମୁଁ ଗୁଣୁଗୁଣେଇକି ଗାଏ। ଆଉ ତା ମଧ୍ୟରେ ଯେତେବେଳେ ମୁଁ ଦେଖେ ମୋର ଆଖପାଖର ଛୁଆ ପିଲା କିଛି ବଦମାସି କରୁଛନ୍ତି କି କୌଣସି କଥା ଖରାପ ଆଲୋଚନା କରୁଛନ୍ତି, ମୁଁ ତାଙ୍କୁ ସବୁବେଳେ କୁହେ, ନା, ତୁମେ ଭଲ ବାଟରେ ଯାଅ, ଭଲ ଶିକ୍ଷା ଅର୍ଜନ କର, କିଛି ଖରାପ କର୍ମ କରନା, କି ଯେମିତି ନିଜର ବାପା ମାଆଙ୍କୁ କିଛି ଶୁଣିବାକୁ ନ ପଡ଼ୁ।
ନିଶ୍ଚିନ୍ତ ଭାବରେ ଖୁବ୍ ସୁନ୍ଦର କଥାଟିଏ। ତେବେ ଆପଣଙ୍କୁ ସମସ୍ତେ ପାଲା ଗାୟିକା ହିସାବରେ ଜାଣନ୍ତି। ତେବେ ପାଲା ପ୍ରତି ଭଲ ପାଇବା ବା ଦୁର୍ବଳତା କେବେଠାରୁ?
ପାଲା ଗାଇବା ଦୁର୍ବଳତା ମୋର ଛୋଟବେଳରୁ। ଛୋଟବେଳୁ କହିଲେ ଯେ ମୋର ସାଆନ୍ତ ଗୋସାଇଁ ବାପୁ ଯିଏ, ସେ ଜଣେ ଥିଲେ ସାଧକ, ଭଗବାନଙ୍କର ସେ ବହୁତ ପୂଜା ଅର୍ଚ୍ଚନା କରନ୍ତି। ଆଉ ଯାହାକି ହନୁମାନ ଦେବତା କି ଆମର ଗ୍ରାମରେ, ଆମ ଦାଣ୍ଡରେ, ରଥ ଦାଣ୍ଡରେ ମୁକ୍ତେଶ୍ୱର ମନ୍ଦିର ଅଛନ୍ତି, ମହାଦେବ ମନ୍ଦିର, ସେଠି ସେ ପୂଜା କରନ୍ତି। ସିଏ ଯାହା ପୂଜା କରନ୍ତି, ମୁଁ ତାଙ୍କୁ ଅନୁସରଣ କରେ। ମୋତେ ସେଇଟା ବହୁତ ଗୋଟେ ଏଇଟା ଯେଉଁ କୁହନ୍ତି ଭଗବାନଙ୍କର ଗୋଟେ ଆଶୀର୍ବାଦ। ମୁଁ ସେଇଟାକୁ ସବୁବେଳେ ଲକ୍ଷ୍ୟ କରେ, ଇଏ କ'ଣ କରୁଛନ୍ତି, କ'ଣ ଗାଉଛନ୍ତି, ଯାହାକୁ ମୁଁ ଧୀରେ ଧୀରେ ମାନେ ଶିଖିବାକୁ ଚେଷ୍ଟା କରେ। ସେଇଟା ଶିଖିବାକୁ ଠାକୁରଙ୍କ ସ୍ତୁତି ଏମିତି ବୁଲୁ ବୁଲୁ ମୋର ଦିନେ ଏମିତି ଆମର ଦାଣ୍ଡରେ ଅଛନ୍ତି ଜଗନ୍ନାଥ ମନ୍ଦିର, ଠାକୁର ଅଛନ୍ତି, ସେଠି ରାସ ପୂର୍ଣ୍ଣମୀ ପ୍ରତ୍ୟେକ ବର୍ଷ ପାଳନ ହୁଏ। ସେଠି ପାଲା ଗାଇବାକୁ ଝିଅ ଦଳ ଆମେ ସାଙ୍ଗ ହେଇକି ସବୁ ଆଣିଥିଲୁ। ସେଠୁ ସେ ଯେତେବେଳେ ପାଲା କଲେ, ତାଙ୍କୁ ଦେଖିକି ମୋର ଗୋଟେ ମନର ଭାବନା ଆସିଲା, ମୁଁ ବି ପାଲା ଗାଇବି। କାହିଁକିନା ମୁଁ ବି ସ୍କୁଲ ଗୀତ ଫୀତ ଗାଉଥିଲି, ସାର୍ମାନେ ବି ବହୁତ ଖୁସି ହେଉଥିଲେ, ଯାହାର ଏହାର କଣ୍ଠ ଅଛି। ସେଇଥିପାଇଁ ମୋର ଇଚ୍ଛା ହେଲା ମୁଁ ବି ଏଇଭଳି ଷ୍ଟେଜରେ ଛିଡ଼ା ହେବି, 5 ଲୋକ 10 ଲୋକଙ୍କୁ ମୁଁ ବୁଝେଇବି, ଗୋଟେ ଗାୟିକା ନାମରେ ପରିଚିତ ହେବି। ତାହେଲେ ମୋର ସାର୍ଙ୍କର ବହୁତ ମୋର ପ୍ରେରଣା ଥିଲା, ଯାହା ହଉ ମୋ ପରେ ଇଏ ମୋ କଳା ରଖିବ, ମୋ ନାଁ ରଖିବ। ମୋ ଯେଉଁ ଅଜା ଥିଲେ, ମୋର ମାଆଙ୍କର ମାମୁଁ ଯିଏ ନିରଞ୍ଜନ ଦାସ, ଚର୍ଦିଆ ମଠରେ ସେ ରୁହନ୍ତି, ଚାନ୍ଦବାଲି ଚର୍ଦିଆ ମଠରେ, ସିଏ ବି ମୋତେ ବହୁତ ସାହାଯ୍ୟ କରିଛନ୍ତି, ତାଙ୍କୁ ବି ମୁଁ ତାଙ୍କୁ ଅନୁସରଣ କରେ। ଆଉ ଯେତେବେଳେ ବି ପ୍ରଥମେ ମୁଁ ଗାଇଲି, ଶିଖିଲି, ଆଉ ବିଶ୍ୱାସ କରିବେନି, 2 ମାସ ହେଇନି ମୋର, ମୁଁ 2 3 4 ଖଣ୍ଡ ବହି ମୁଁ ପ୍ରାକ୍ଟିସ୍ କଲି। ଆମର ଦାଣ୍ଡରେ ମୋର ଆମ ସାହିର ଯିଏ ବଡ଼ବାପା ଅନିଲ କୁମାର ନାୟକ, ଯିଏକି ଏ ସୁରଭି ରେଡ଼ିଓର ଯିଏ କର୍ତ୍ତା, ତାଙ୍କର ବାପା ବଡ଼ ବାପା ଅନିଲ ନାୟକ, ମୁଁ ତାଙ୍କୁ ବହୁତ ସମ୍ମାନ କରେ। ସିଏ ବି ମୋତେ ବହୁତ ନିଜ ଝିଅ ପରି ଭାବନ୍ତି। ସିଏ ବି ମୋତେ ପ୍ରଥମେ ଆମ ଦାଣ୍ଡରେ ଛିଡ଼ା ହେବା ପାଇଁ ସରସ୍ୱତୀ ପୂଜାରେ ଆଗ୍ରହ ପ୍ରଦାନ କରିଥିଲେ। ମୁଁ ପ୍ରଥମେ ଆମ ଦାଣ୍ଡରେ ପାଲା ଗାଇବା ଷ୍ଟାର୍ଟ କଲି, ତାପରେ ଧୀରେ ଧୀରେ ମୋର ନାଁ ହେଇଗଲା, ମୁଁ ସେଇଠୁ କଲ୍ କରିବା ଆରମ୍ଭ କଲି, ତାପରେ ପାଲା ମୋର ଚାଲିଲା। ସେଇଦିନଠୁ ମୋତେ ଲୋକ ଜାଣିଲେ ଯେ ଇଏ ଜଣେ ପାଲା ଗାୟିକା ବୋଲି।
ତେବେ ଆପଣ ତ କହୁଛନ୍ତି ଯେ ଆପଣ ଝିଅ ବେଳେ ପାଲା ଗାଉଥିଲେ, ତେବେ ଏବେ ବାହା ହେଲା ପରେ ପାଲା ଗାଇବାରୁ ହଠାତ୍ ନିବୃତ୍ତ ରହିଲେ, କିଛି ବ୍ୟକ୍ତିଗତ କାରଣ ଅବା ଆଉ କିଛି?
ନା, ବ୍ୟକ୍ତିଗତ କାରଣ ଅଛି। କାହିଁକି ମୋର ଶାଶୁ ଘରେ ଏଟାକୁ ପସନ୍ଦ କରୁନଥିଲେ, କିନ୍ତୁ ସେ ବର୍ତ୍ତମାନ ସେଟାକୁ ବୁଝୁଛନ୍ତି, କିନ୍ତୁ ସେତେବେଳେ ସେଟାକୁ ପସନ୍ଦ କରୁନଥିଲେ।
ସେତେବେଳେ ଯଦି ସେ ପସନ୍ଦ କରିଥାନ୍ତେ, ଚାହିଁଥାନ୍ତେ, ମୁଁ ବର୍ତ୍ତମାନ ବହୁତ ବଡ଼ ଗାୟିକାର ପରିଚୟ ହେଇସାରନ୍ତିନି। ବହୁତ ଜାଗା ବି 7 ବର୍ଷ ଭିତରେ ମୁଁ ବହୁତ ଜାଗାକୁ ଯାଇଛି। ଏମିତି ଯାଇଛି ଯେ ବହୁତ ଓଡ଼ିଶା ବାହାରେ ମଧ୍ୟ ମୁଁ ଯାଇଛି। ଚକ୍ରଧରପୁର ଷ୍ଟେସନ ପର୍ଯ୍ୟନ୍ତ ସେ ଯାଇଛି ପାଲା ଗାୟକକୁ। ଆଉ ଯେଉଁ ବିଶାଖାପାଟଣା ସିଆଡ଼େ ଯାଇଛି, ମଙ୍ଗଳା ମନ୍ଦିର, କେଉଁଝର, ତାଳଚେର, ବାରିପଦା, ବହୁତ ବହୁତ ଜାଗା ଦୂର ଜାଗାକୁ ଯାଇଛି। କିନ୍ତୁ ଶାଶୁଘରେ ଯେତେବେଳେ ମୁଁ ଦେଖିଲି ତାଙ୍କର ଆଗ୍ରହ ହେଉନାହିଁ ଯେ ଆମ ବୋହୂ ପାଲା ଗାଉ କି ଭଲ ମନ୍ଦ କରୁ ନା ହଉ, ସେଇଠୁ ଧୀରେ ଧୀରେ ମୋ ମନ ଭିତରେ ମୁଁ ସେ ଜିନିଷଟାକୁ, ମୋ କଳାଟାକୁ ଚାପିବାକୁ ବାଧ୍ୟ ହେଲି।
ତେବେ ଆପଣ କହୁଛନ୍ତି ଯେ ଆମ ପାଲା ପାଇଁ ଆପଣ ବହୁତ ଜାଗାକୁ ମଧ୍ୟ ଯାଆନ୍ତି, ଅନେକ ଶୁଭେଚ୍ଛା ସମ୍ମାନ ମଧ୍ୟ ସାଉଣ୍ଟନ୍ତି। ତେବେ ଏଇ ପାଲାକୁ ନେଇ ଆପଣଙ୍କ ଜୀବନରେ କିଛି ଅନୁଭୂତି ଅଛି ଯେ ଯେଉଁ ଅନୁଭୂତିକୁ ଆପଣ ଭାବିଲେ ଆପଣଙ୍କ ଆଖିରେ ଆପେ ଆପେ ଲୁହ ପଳେଇ ଆସେ, ଅବା ସେ ବିଷୟରେ ଭାବିଲେ ଆପଣଙ୍କ ମନ ଯଦି ଦୁଃଖ ବି ଥାଏ ଆପେ ଆପେ ଆପଣଙ୍କ ଓଠରେ ହସ ପଳେଇ ଆସେ, ଏମିତି କିଛି ଆପଣ ଜୀବନରେ ଅନୁଭୂତି ଅଛି କି?
ହଁ, ଅଛି। ମୁଁ ପାଲା ଗାଇବା ସମୟରେ, ମାନେ ପାଲାର ଇଏ ଗୋଟେ କଳା ଏମିତି, ଆପଣଙ୍କୁ ମାନେ ଗୋଟିଏ ଦର୍ଶକ ଆମର ଯେଉଁ ଯାତ୍ରା ଦେଖୁଛନ୍ତି, ତାହା ଦ୍ୱାରା ଆମେ ଗୋଟିଏ ଯାତ୍ରା ପାର୍ଟିରେ ପ୍ରାୟ 15 କି 20 ଦର୍ଶକ ଆମେ ଦେଖିବା, କଳାକାର ଦେଖିବା। କିନ୍ତୁ ପାଲା କଳା ସଂସ୍କୃତିର ଯିଏକି ନିଜେ ଗାୟିକା ହେବେ, ତାଙ୍କୁ ସବୁ ପ୍ରକାର ଅଭିନୟ କରିବାକୁ ପଡ଼ିବ। ସିଏ ନିଜେ ଜଣେ ରାଜା ହେଇପାରିବେ, ରାଣୀ ହେଇପାରିବେ, ଜଣେ ସାଧକ ମାନେ ଯେଉଁ ଋଷି ହେଇପାରିବେ, ଜଣେ କନ୍ୟା ହେଇପାରିବେ, ରାଜକୁମାରୀ ହେଇପାରିବେ, ସବୁ ପ୍ରକାର ସେ ଅଭିନୟ କରିପାରିବେ। ଯେତେବେଳେ ମୁଁ ସେଇଟାକୁ ଭାବେ, ମୋ ମନରେ ଚିନ୍ତା କରେ ଯେ ଏତେ ମୁଁ ଅଭିନୟ କରୁଥିଲି, କିନ୍ତୁ ସେଇଟାକୁ ବର୍ତ୍ତମାନ କରିପାରୁନି, ମନରେ ଦୁଃଖ ଆସେ। ପୁଣି କେତେବେଳେ ଆସେ ଯେ ସଂସାର ଭିତରେ ତ ରହିଲି, ଯାହାର ଭଗବାନ ମୋତେ ଦୁଇଟା କନ୍ୟା ଦେଲେ, ଝିଅ ଦୁଇଟା ମୋର, ଯେ ତାଙ୍କ ମୁହଁକୁ ଚାହିଁକି ଯାହା ଭଗବାନଙ୍କର ଆଶୀର୍ବାଦ ଥିଲା ଯେତେ ବାଟ ଗଲି ଗଲି, ତାପରେ ବୋଧେ ଆଉ ଭଗବାନଙ୍କର ଆଶୀର୍ବାଦ ନାହିଁ ଯେ ମୋର କଳା ସଂସ୍କୃତିଟା ବନ୍ଦ ହେଇଗଲା, ସେ ମନେ ଭାବିକି ମୁଁ ମନଟା ମାରିଦିଏ।
ନିଶ୍ଚିନ୍ତ ଭାବରେ ତ ପାଲା ପ୍ରତି ଏତେ ଭଲ ପାଇବା ଆଉ ଦୁର୍ବଳତା ଥାଇ ମଧ୍ୟ ତାପରେ ଏମିତି ପାଲାଠାରୁ ଦୂରେଇ ରହିବା ନିଶ୍ଚିନ୍ତ ଭାବରେ ଖୁବ୍ ବେଦନାଦାୟକ।
ନିଶ୍ଚିତ, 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 ହଁ। ଏବେ ବି ଯେଉଁଠି ମୋ ଶାଶୁଘର ଗାଁରେ ଯେଉଁଠି ପାଲା ହୁଏ, ମୋର ମନ ହୁଏ ଯାଇକି ସେଠି ଦେଖିବାକୁ, ଛିଡ଼ା ହେବାକୁ, ରହିବାକୁ, ମାନେ ସେମାନେ କ'ଣ କରୁଛନ୍ତି।
ତେବେ
ଜାଗେ ଦି ଜାଗା ବି ଯାଇଛି, କାରଣ ମୁଁ ସେ କାରଣର ବୋହୂ, ତଥାପି ବାଧ୍ୟ କରିକି ମୁଁ ଯାଇଛି, ଦେଖିଛି। ମୋ ମନ ସେ ହୁଏ ମୁଁ ସେ ଗାୟିକା ଜାଗାରେ ମୁଁ ଛିଡ଼ା ହେଇଯାଆନ୍ତି କି, ମୁଁ ଦୁଇ ପଦ ଗାଇ ଦିଅନ୍ତି କି, ମାନେ ମୋର ଏମିତି ଆଗ୍ରହ ହେଇଯାଏ।
ନିଶ୍ଚିନ୍ତ ଭାବରେ ତ ଯେତେବେଳେ ଆପଣଙ୍କର ଭଲ ପାଇବା ପାଲା ଉପରେ ଥିଲା, ଯେତେବେଳେ ବି ପାଲାକୁ ଦେଖୁଥିବେ ନିଶ୍ଚିନ୍ତ ଭାବରେ ତା ଭିତରେ ଆପଣ ନିଜକୁ ହିଁ ଦେଖୁଥିବେ।
ନିଶ୍ଚିତ, ହଁ,
ତେବେ ଏ ପାଲାକୁ
ସେଇ ସମୟଟା ମୋତେ ବହୁତ ଦୁଃଖ ଲାଗେ। ଆରେ ମୁଁ ଏତେ ସାଧନା କରିଥିନି, ରାତି ରାତି ଅନିଦ୍ରା କରିକି ଏତେ ସାଧନା କରିଥିନି, ଶିଖିଥିନି, ଲୋକଙ୍କୁ ଏମିତି ମୁଁ ବୁଝଉଥିନି, ଇଏ କରୁଥିନି, ଆଜି ସେଇଟା ମୋର ବନ୍ଦ ହେଇଗଲା। ମୋରି ପରି ଆଉ ଏ ଝିଅମାନେ, ବୋହୂମାନେ ଆଜି ଗାଉଛନ୍ତି, ଲୋକଙ୍କୁ କିଛି ଶିକ୍ଷା ଦେଉଛନ୍ତି, ସମାଜରେ ଗୋଟେ ଧର୍ମ ପ୍ରତିଷ୍ଠା କରୁଛନ୍ତି, କିନ୍ତୁ ମୁଁ ମୋର ସେଇଟା ବନ୍ଦ ହେଇଯାଇଛି। ସେଇଟା ଯାହା ଭଗବାନଙ୍କର, ସେଇଟା ସେତେବେଳେ ବୋଧେ ଆଶୀର୍ବାଦ ଥିଲା, ଏବେ ବୋଧେ ଅଭିଶାପରେ ପରିଣତ ହେଇଗଲା, ମୋର ସେଇଟା ଯାଉ ବନ୍ଦ ହେଇଗଲା, ଏମିତି ମୁଁ ଭାବେ।
ନାଇଁ ନାଇଁ, ସେମିତି କିଛି ଅଭିଶାପ ଆଶୀର୍ବାଦ ନାହିଁ।
ଆଉ
ଆପଣ ଗାଉଥିଲେ ଆଉ ସେ ଚେଷ୍ଟା ମଧ୍ୟ ଜାରି ରଖିଥିଲେ, ତ ତାଠୁ ବଡ଼ କଥା ଆଉ କିଛି ନାହିଁ। ତେବେ ଆଜିକାଲି ପିଲା ଦେଖାଯାଉଛି ଯେ ପାଲାଠାରୁ ଦୂରେଇ ରହୁଛନ୍ତି, ଅବା ପାଲା କଥା କହିଲେ ସେମାନେ ଗୋଟେ ତାଙ୍କ ମନରେ କିଛି ଅଲଗା ଭାବନା ମଧ୍ୟ ଚାଲି ଆସୁଛି, ବିଶେଷ କରି ଆଜିର ଯୁବପିଢ଼ି। ତେବେ ଆକୁ ନେଇ ଆପଣ କ'ଣ ମତ ରଖିବେ?
ନା, ମୋ ମତରେ ଏଇଟା ସମ୍ପୂର୍ଣ୍ଣ ଭୁଲ। ବର୍ତ୍ତମାନ ଯୁବପିଢ଼ି ସମୟରେ ବର୍ତ୍ତମାନ ଯୁବକ କି ଯୁବତୀମାନେ ଯେଉଁ ରାସ୍ତାରେ ଗତି କରୁଛନ୍ତି, ଏମାନେ ସମ୍ପୂର୍ଣ୍ଣ ଭୁଲ ରାସ୍ତାରେ ଗତି କରୁଛନ୍ତି। କାହିଁକି ନା ଆମର କଳା ସଂସ୍କୃତିକୁ ସେମାନେ ସମ୍ପୂର୍ଣ୍ଣ ଭାବେ ଭୁଲି ଯାଉଛନ୍ତି। କଳା ସଂସ୍କୃତି ଅଛି ତ ଆମର ସାରା ଓଡ଼ିଶା ଅଛି, ସମାଜ ଅଛି। କାହିଁକିନା ଏଟା ସଂସ୍କୃତିରୁ, କଳାରୁ କିଛି ଆମକୁ ଶିଖିବାକୁ ପଡ଼େ। କଳାଟା ଏମିତି ଗୋଟେ ଯାଇତା ଜିନିଷ ନୁହଁ। ଭଗବାନ କୃଷ୍ଣ ଯେତେବେଳେ 16 କଳା ନେଇକି ଆସିଥିଲେ ମର୍ତ୍ତ୍ୟକୁ, ସେ ସେଟା ତାଙ୍କର କ'ଣ 16 କଳା ନେଇ 10 ପ୍ରକାର ଅବତାର ନେଇ ସମାଜକୁ ଧର୍ମ ଶିକ୍ଷା ପ୍ରଦାନ କରିଥିଲେ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବନ୍ତି ଭାରତ। ଧର୍ମ ସ୍ଥାପନ କରିବା ପାଇଁ ସେ ସଦା ସର୍ବଦା ଚାହିଁଥିଲେ। ସନ୍ଥମାନଙ୍କୁ ସେ ଉଦ୍ଧାର କରୁଥିଲେ, ଦୁଷ୍ଟମାନଙ୍କୁ ବିନାଶ କରୁଥିଲେ। ଏ କଳା ସଂସ୍କୃତି ସେହିପରି ଭଗବାନଙ୍କର ଆଶୀର୍ବାଦ ସବୁ ମଣିଷମାନଙ୍କର, ମନୁଷ୍ୟଙ୍କ ଦେହରେ ଏ କଳା ନଥାଏ। ଏ ଭଗବାନଙ୍କର ଆଶୀର୍ବାଦ ହେଲେ ଏ କଳାଟି ମଣିଷଙ୍କ ଦେହକୁ ଆସେ, ଯାହାକି ସିଏ ଲୋକମାନଙ୍କ ସଖୀ ସମାଜରେ ପ୍ରକାଶ କରନ୍ତି, ଲୋକଙ୍କୁ କିଛି ଶିକ୍ଷା ଦିଅନ୍ତି। ଏ ମୋର ଏତିକି ଅନୁରୋଧ ସମାଜକୁ କି ଯୁବପିଢ଼ି, ଯୁବକ ଭାଇ କି ଭଉଣୀମାନଙ୍କୁ ମୋର ଅନୁରୋଧ କି ସମସ୍ତେ ସେଇ ଆମର ପୌରାଣିକ କଳା ସଂସ୍କୃତିକୁ ସେମାନେ କିଛି ଉପଲବ୍ଧି କରନ୍ତୁ, ଦେଖନ୍ତୁ, ତାଙ୍କ ପ୍ରତି କିଛି ଆଗ୍ରହ ରଖନ୍ତୁ। ସବୁବେଳେ ଇଏ ଯେଉଁ ଆମର ଚାଲିଛି ବର୍ତ୍ତମାନ ବଡ଼ ବଡ଼ ମୋବାଇଲ, ସେଇ ସମୟରେ ତାକୁ ଦେଖୁଛନ୍ତି, ସେଇଟା ଟାଇମ୍ ପାସ୍ କରୁଛନ୍ତି, ପାଠପଢ଼ା ବି ଆଗ୍ରହ କରୁନାହାନ୍ତି। ଏବେ ବର୍ତ୍ତମାନ ପାଠ ପଢ଼ିବା ପାଇଁ ମା ବାପା, ଆମ ଯେତେବେଳେ ପାଠ ପଢ଼ୁଥିଲୁ କେତେ ଅସୁବିଧା ଥିଲା, କିନ୍ତୁ ବର୍ତ୍ତମାନ ସେ ବହୁତ ସୁବିଧା ହେଇଗଲାଣି, ଗଭର୍ଣ୍ଣମେଣ୍ଟ ବହୁତ ସୁବିଧା କରୁଛି ଲୋକଙ୍କୁ ପାଠ ପଢ଼ିବା ପାଇଁ, କିନ୍ତୁ ଲୋକମାନେ ସେତେ ଆଗରୁ ଯେମିତି ପାଠ ପଢ଼ୁଥିଲେ ଏବେ ସୁଦ୍ଧା ସେତେ ପାଠ ପଢ଼ା ନାହିଁ। ସ୍କୁଲମାନଙ୍କରେ ବି ପାଠ ପଢ଼ା ନାହିଁ। ସମସ୍ତେ ଚାହୁଁଛନ୍ତି ଆମେ ଆଧୁନିକ ହେବୁ, ଆଧୁନିକଟାକୁ ସେ ସବୁବେଳେ ଫଲୋ କରୁଛନ୍ତି, ସେଇ ବାଟକୁ ଆମେ ଯିବୁ କି। ସେ ପାଇଁ ମୁଁ ବହୁତ ଦୁଃଖିତ। ମୁଁ ଚାହୁଁଛି ଯେ ପୁଣି ସେଇ ପୌରାଣିକ ଭାବ ସମାଜଙ୍କ ହୃଦୟରେ ଆସୁ, ସମାଜରେ କଳା ସଂସ୍କୃତି ସ୍ଥାପନ ହଉ, ଧର୍ମ ବାଟରେ ସମସ୍ତେ ଯାଆନ୍ତୁ।
ନିଶ୍ଚିନ୍ତ ଭାବରେ ଖୁବ୍ ସୁନ୍ଦର ସୁନ୍ଦର କଥା ଆପଣ ଆଜି ମଧ୍ୟ ରଖିଲେ, ଶିକ୍ଷଣୀୟ କଥା ନିଶ୍ଚୟ। ଯୁବପିଢ଼ିଙ୍କ ପାଇଁ ମଧ୍ୟ ସୁନ୍ଦର ବାର୍ତ୍ତାଟିଏ ରଖିଲେ ଯେ ପାଲାକୁ ନେଇ, ଆମ ସଂସ୍କୃତିକୁ ନେଇ, ଆମ ଓଡ଼ିଆ ଭାଷାକୁ ନେଇ। ତେବେ ଆମେ ଶୁଣିବାକୁ ପାଇଲୁ ଯେ ଆପଣ ବାଡ଼ି ବଗିଚାରେ ଫୁଲ ଫଳ ମଧ୍ୟ ଲଗାନ୍ତି। ତେବେ ଆପଣ କିଏ କ'ଣ କ'ଣ ସବୁ ଫଳ ଲଗାନ୍ତି ଅବା ଫୁଲ ଲଗାନ୍ତି ଆପଣ କହିପାରିବେ?
ହଁ, ନିଶ୍ଚିତ, ଆପଣ ଠିକ୍ ଶୁଣିଛନ୍ତି। ମୁଁ ଫୁଲ ଫଳ ଲଗେଇବାକୁ ମୋର ବେଳରୁ, ଛୋଟ ବେଳରୁ ଆଗ୍ରହ। ମୁଁ ଯେକୌଣସି ଗଛଟେ ଦେଖିବି ଯେ ଏଇଟା ଫୁଲ ଗଛ କି ଫଳ ଗଛ, ବାହାରେ ବି ହେଇଥାଉ, ମୁଁ ଆଣିକି ସାଙ୍ଗେ ସାଙ୍ଗେ ଦାଣ୍ଡ ଦୁଆରେ ଲଗେଇଦେମି, ନହେଲେ ଗୋଟେ କୌଣସି ଜରିରେ ମାଟି ଦେଇକି ତାକୁ ଲଗେଇମି। ଏବେ ବି ଲଗାଉଛି। ମୋର ଶାଶୁ ଘରେ ବି ମୋର ଛାତ ଉପରେ ମୁଁ ଫୁଲ ଗଛ ଫଳ ଗଛ ବି ଲଗେଇ ପାରୁଛି। ଆମର ପାଖରେ ବି ସେଠି ଜମି ଅଛି, ସେଠି ବି କୋବି ଗଛ, ବାଇଗଣ ଗଛ ସେ ବି ସେଠି ଲଗାଉଛି। ମୋତେ ଦେଖିଲେ ଗଛ ଲଗେଇବାକୁ ବି ଲଗା ହେଇଛି, ଦେଖିଲେ ଫୁଲ ଫୁଟିଲେ ମୋତେ ବହୁତ ସୁନ୍ଦର ଲାଗେ, ଆନନ୍ଦ ଲାଗେ ମୋତେ।
ନିଶ୍ଚିନ୍ତ ଭାବରେ ତ ପ୍ରକୃତିକୁ ଭଲ ପାଉଛନ୍ତି, ପ୍ରକୃତି ସହ ମଧ୍ୟ କିଛି ସମୟ ବିତେଇବାକୁ ମଧ୍ୟ ଭଲ ପାଉଛନ୍ତି। ତେବେ ଆପଣଙ୍କର ବାପଘର ଏବଂ ଶାଶୁଘର ଉଭୟ ଘରରେ ଆପଣଙ୍କର ପ୍ରେରଣା କିଏ?
ବାପ ଘରେ ମୋର ମା ଥିଲେ ସର୍ବପ୍ରଥମେ ପ୍ରେରଣା। ସେ ତ ମୁଁ ଯେତେବେଳେ ପାଲା ଗାଇବା ଆରମ୍ଭ କଲି, ସେ ମୋତେ ବହୁତ ସାହାଯ୍ୟ କରିଛନ୍ତି, ମୋତେ ଶକ୍ତି ଦେଇଛନ୍ତି, ସେ ମାନେ ଦେଇଛନ୍ତି ଯେ ଦୃଢ଼ ବିଶ୍ୱାସ ରଖିକି ୟାକୁ ତୁ ସାଧନା କରେ, ନିଶ୍ଚିତ ତୋର ସେ କଳା ଅଛି, ନିଶ୍ଚିତ ଜୟଯୁକ୍ତ ହେବୁ। ମୋର ସାଆନ୍ତ ନରେନ୍ଦ୍ର ନାୟକ, ସିଏ ମୋ ମା ମୋତେ ବହୁତ ସାହସ ଦେଇଛନ୍ତି ଇଏ କରିବା ପାଇଁ। ମୋର ବେଶୀ ଧନ୍ୟବାଦ ଦେବି ମୋ ମାଆକୁ, କାହିଁ ମୁଁ ରାତି ରାତି ଅନିଦ୍ରା ହେଇକି ମୁଁ ଯେତେବେଳେ ଘୋଷେ, ଦେଖେ, ବହି ଗୁଡ଼ା ସବୁ ଶିଖେ, ସିଏ ମୋ ପାଇଁ ବି ରାତିରେ ଚେଇଁକି ରୁହେ ଯେ ତୁ ଶିଖି।
ତେବେ ନିଶ୍ଚିନ୍ତ ଭାବରେ ତେବେ ଏଇଟା ତ ଗଲା ଆପଣଙ୍କର ବାପଘର କଥା। ଆଉ ଆମେ ସମସ୍ତେ ଜାଣିଛନ୍ତି ଆମ ଜୀବନରେ ମା ହିଁ ବହୁତ ବଡ଼ ପ୍ରେରଣା। ମା କେବଳ ଗୋଟିଏ ଶବ୍ଦ ନୁହେଁ, ସେଥିରେ ସୀମିତ ସାରା ବିଶ୍ୱ।
କାହିଁକି ଜନନୀ ଜନ୍ମଭୂମି ସ୍ୱର୍ଗଦପି ଗରୀୟସୀ,
ହଁ, ନିଶ୍ଚୟ ନିଶ୍ଚୟ, ଜନନୀ ଜନ୍ମଭୂମି ସେ ସ୍ୱର୍ଗାଦପି ଗରୀୟସୀ।
ସ୍ୱର୍ଗଦପି ଗରୀୟସୀ।
ତେବେ ଆପଣଙ୍କ ଶାଶୁ ଘରେ କିଏ ଆପଣଙ୍କ ପାଇଁ ପ୍ରେରଣା?
ଶାଶୁଘରେ ତ ଯେମିତି ଯଦି ମୁଁ ପାଲା ମୋର ଚାଲିଥାନ୍ତା, ମୁଁ ଜାଣିଥାନ୍ତି ମୋର ପରିବାର ସମସ୍ତେ ମୋ ପଛରେ ଅଛନ୍ତି।
ଆଜ୍ଞା।
କିନ୍ତୁ ସେତେବେଳେ କେହି ବୁଝିଲେନି, କିନ୍ତୁ ବର୍ତ୍ତମାନ ବୁଝୁଛନ୍ତି। ଗାଁ ବୋଉଟା ଯଦି ଯେବେ ଦେଖିଲେ ଗାଁକୁ ପାଲା ବାଲା ଆସିଲେ, ଗାଇଲେ, ଦେଖିଲେ, ହଁ ପ୍ରକୃତରେ ପାଲାଟା ଭଲ ଜିନିଷ, ଆମ ବାବୁ ଆମ ବୋଉ ଗାଇଥିଲେ ଭଲ ହେଇଥାନ୍ତା, କରିଥାନ୍ତା, ଏଇଟା ଭାବୁଛନ୍ତି। କିନ୍ତୁ ବର୍ତ୍ତମାନ ସେ ସମୟ ନାହିଁ। ତଥାପି ମୋର ଯେ ହଜବେଣ୍ଡ ଭାଗୀରଥି ନାୟକ, ସିଏ ତାଙ୍କର ବି ଇଚ୍ଛା ଅଛି ଇଏ ଗାଉ କି କରୁ, ପୁଣି ତାର ନାଁ କରୁ। ହେଲେ ମୋର ଛୁଆ ଝିଅ ଦୁଇଟା, ସିଏ ପାଠ ପଢ଼ୁଛନ୍ତି, ଭଲ ମନ୍ଦ କରୁଛନ୍ତି, ପୁଣି ତାଙ୍କୁ ଛାଡ଼ିକି ଯାଇକି ପାଲା ଗାଇବା ଏକରେ ଯଦି ଚାଲିଥାନ୍ତା ଚାଲିଥାନ୍ତା। ଆଉ ତଥାପି ମୋର ମନ ହେଉଛି ମୋତେ ଆଉ ଗୋଟେ ଚାନ୍ସ ଦିଆଯାନ୍ତା କି ମୁଁ କେଉଁଠି ରାତିରେ ଗାଇପାରନ୍ତି କି, ଏମିତି ବି ମୋର ଇଚ୍ଛା ଅଛି ବର୍ତ୍ତମାନ।
ନିଶ୍ଚିନ୍ତ ଭାବରେ ତ ଏ ଇଚ୍ଛାକୁ ତ ଯେତେ କହିଲେ ବି ସେ ସେତେ ହିଁ ବଢ଼ି ବଢ଼ି ଯିବ।
ବଢ଼ିବ
ତେବେ ଏମିତି ପାଲା ଗାଉଛନ୍ତି ଏବଂ ପାଲାକୁ ନେଇ ଏତେ ଭଲ ପାଇବା, ବିଶେଷ କରି ଓଡ଼ିଆ ସଂସ୍କୃତି ଓଡ଼ିଆ ପରମ୍ପରାକୁ ନେଇ ଏତେ ସବୁ ଭଲ ପାଇବା ଦେଖି ମଧ୍ୟ ବହୁତ ଖୁସି ଲାଗିଲା। ତେବେ ଆଜିର ଯୁବପିଢ଼ିଙ୍କ ପାଇଁ, ଯେଉଁମାନେ ସବୁ ଓଡ଼ିଆ ଭାଷା ଓ ସଂସ୍କୃତି ପ୍ରତି ବିମୁଖ ହେଉଛନ୍ତି, ସେମାନଙ୍କ ପାଇଁ ଆପଣ କିଛି ଛୋଟ ବାର୍ତ୍ତାଟିଏ ରଖିବେ?
ନିଶ୍ଚିତ। ମୋ ଛୋଟ ଇଏ ମୋର ଭାଇ ଭଉଣୀମାନଙ୍କୁ ମୋର ବିଶେଷ ଅନୁରୋଧ, ସମସ୍ତେ ଭଲ ବାଟରେ ଯାଆନ୍ତୁ। ପୌରାଣିକ କିଛି ସନ୍ଧ୍ୟା ସକାଳ ସମୟର କିଛି ଆମର ଯେଉଁ ଭାଗବତ ଅଛି, ଭଗବାନଙ୍କ ନାଁରେ ରଚିତ ଭାଗବତ, ରାମାୟଣ, ସେମାନେ କିଛି ପାଠ କରନ୍ତୁ, ଯାହାକି ସିଏ ନିଜ କଲା କର୍ମରୁ ଯଦି ବି କିଛି ଭୁଲ କରୁଥାନ୍ତି, ସେ ପୁରାଣ ଶାସ୍ତ୍ର ପାଠ କଲେ ଆମର ଧର୍ମ ଅଛି, ବିଶ୍ୱାସ ଅଛି ପୁରାଣର, ଯେ ଆମର ସେଠାରୁ କିଛି ଆମର ଅଧର୍ମରୁ କିଛି ଆମକୁ ସବୁ ମୁକ୍ତି ମିଳିଯିବ, ମନକୁ କିଛି ସାନ୍ତ୍ୱନା ଆସିବ, ଯାହାକି କୁକର୍ମ କରିବା ପାଇଁ ବି ସିଏ ଆମକୁ ଟାଣିକି ଧରିବ ପଛରୁ ଯେ ଏ କାମ ତୁମେ କରନା। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଭଲ ବାଟକୁ ଆସନ୍ତୁ।
ନିଶ୍ଚିନ୍ତ ଭାବରେ ସମସ୍ତେ ଭଲ ବାଟକୁ ଆସନ୍ତୁ ଆଉ ସମସ୍ତେ ମଧ୍ୟ ଭଲ କାର୍ଯ୍ୟ କରନ୍ତୁ ଆଉ ସମସ୍ତେ ଏମିତି ଓଡ଼ିଆ ସଂସ୍କୃତି, ଭାଷା ଆଉ ପାଲା ପ୍ରତି ମଧ୍ୟ ଆଗ୍ରହ ଏମିତି ଜନ୍ମାନ୍ତୁ। ତେବେ ଆପଣ ପାଲା ଗାଆନ୍ତି ଆଉ ଆପଣଙ୍କ ପାଲାରେ ମୁଗ୍ଧ ହୁଅନ୍ତି ଶ୍ରୋତା ଆଉ ଦର୍ଶକ। ତେବେ ଆପଣ ସେଇ ପାଲାରୁ ଦୁଇ ଧାଡ଼ି ଆମ ଶ୍ରୋତା ବନ୍ଧୁମାନଙ୍କୁ ଶୁଣେଇ ପାରିବେ?
ହଁ, ଶୁଣେଇ ପାରିବି ନିଶ୍ଚିତ। ମୁଁ 8 ଖଣ୍ଡ ବହି ଗାଉଥିଲି ପାଲା ଗାଇଲା ବେଳେ।
ଆଜ୍ଞା।
ମୋର ସବୁଠୁ ପ୍ରିୟ ବହି ଥିଲା ଗୋଟେ ଯେଉଁ ରକ୍ତ ତର୍ପଣ, ବିଶ୍ୱାମିତ୍ରଙ୍କର ରକ୍ତ ତର୍ପଣ।
ଆଜ୍ଞା।
ଆଉ ଗୋଟେ ବହି ଏମିତି ଥିଲା ନର୍ମଦା ଆଖ୍ୟାନ, ଯେ ଗୋଟେ କୁତ୍ସିତ ନାରୀ ସେ କେମିତି ପୁଣି ସତୀ ନାରୀର ପ୍ରକାଶ ପାଇଛି।
ଆଜ୍ଞା।
ଏମିତି ମୋର ବହୁତ ପ୍ରିୟ ବହି ଥିଲା ହରିଶ୍ଚନ୍ଦ୍ର। ଏମିତି 8 ଖଣ୍ଡ ଏମିତି ବହି ମୁଁ ଗାଉଥିଲି। ଯାହାକି ମୋର ସବୁଠାରୁ ପ୍ରିୟ ରକ୍ତ ତର୍ପଣ ଯେଉଁଟା, ସେଇ ବିଷୟରେ ମୁଁ କିଛି କହିବି।
ଆଜ୍ଞା।
ଯାହାକି ସେଇ ବିଷୟରେ ଅଛି ଯେ ମା ଜନକ ନନ୍ଦିନୀ ସୀତା, ଖାଲି ତ ସୀତା ନୁହଁ, ତାଙ୍କର 6ଟି ନାଁ ଅଛି। ବୈଦେଶ ବିଳାସ ବନୁପ୍ରାସରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ 1680 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରି 1720 ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କରିଥିଲେ ଗଞ୍ଜାମ ଜିଲ୍ଲା ଘୁମୁସର ଗ୍ରାମରେ। ବୈଦେଶୀ ବିଳାସ ସେ ରଚନା କରିଛନ୍ତି।
ଆଜ୍ଞା।
ସିଏ ଲେଖିଥିଲେ ଯେ ସୀତାଙ୍କର ଛଅଟା ନାଁ, ଜାନକୀ ମୈଥିଳୀ ବୁଝିବ ପୁଣି ସହଜେ, ବହେ ଷଷ୍ଠ ନାମ ସେଜେ, ଜାନକୀ ମୈଥିଳୀ ବୈଦେହୀ ପାର୍ଥବୀ ଯୋଜନ ଗନ୍ଧା ସୀତା ଯେ। ଛଅଟା ନାଁ ସୀତାଙ୍କର। ସେଇ ସୀତା ଅଶୋକ ବନରେ ଯାହାକି ରାବଣ ଚୋରି କରି ନେଇ ତାଙ୍କୁ ଅଶୋକ ବାଟିକାରେ ରଖିଛନ୍ତି। କିନ୍ତୁ ଯେହେତୁ ସେ ତାଙ୍କର ସ୍ୱାମୀ ରାମଚନ୍ଦ୍ରଙ୍କ ଠାରୁ ଦୂରରେ ଅଛନ୍ତି, ସେ ଶୋକ ସନ୍ତାପ ଅଶୋକ ବନରେ ଥାଇ ଶୋକ ସନ୍ତାପ କରୁଛନ୍ତି, ସ୍ୱାମୀକୁ ଝୁରି ହେଉଛନ୍ତି, ଏ ସ୍ୱାମୀ ମୋତେ ଆସି ଏ ରାବଣ ନାମକ ରାକ୍ଷସକୁ ବିନାଶ କରି ମୋତେ ଏ ପଞ୍ଚବଟୀରୁ ମୋତେ ଉଦ୍ଧାର କର, ଅଶୋକ ବନରୁ ମୋତେ ଉଦ୍ଧାର କର। ସେଠି ସେ ଭାବି ସ୍ୱାମୀଙ୍କ ବିଳାପରେ ସେ ଦୁଇ ପଦ ସେ କ୍ରନ୍ଦନ କରିଥିଲେ କି ଗାଇଥିଲେ, ସେଇଟାକୁ ମୁଁ ଆଜି ଦର୍ଶକମାନଙ୍କ ସମ୍ମୁଖରେ ଦୁଇ ପଦ ଗାଇ ଜଣାଉଛି। ରାମ କମନୀୟ ରୂପ ନାଚେ ମନୟନେ, ହରି ହେ ରାମ କମନୀୟ ରୂପ ନାଚେ ମନୟନେ। ପଞ୍ଚବଟୀ ବନ ଆଜି, ପଞ୍ଚବଟୀ ବନ ଆଜି କାନ୍ଦେ ସୀତା ବିନେ, ରାମ କମନୀୟ ରୂପ ନାଚେ ମନୟନେ, ହରି ହେ ରାମ କମନୀୟ ରୂପ ନାଚେ ମନୟନେ। ତୁମେ ଗୋ ରହିଲ ପଞ୍ଚବଟୀ ବନେ, ମୁଁ ଯେ ରହିଲି ଅଶୋକ କାନନେ। ତୁମେ ଗୋ ରହିଲ ପଞ୍ଚବଟୀ ବନେ, ମୁଁ ଯେ ରହିଲି ଅଶୋକ କାନନେ। ଆସିବ ଗୋ ସତେ ପ୍ରିୟ, ଆସିବ ଗୋ ସତେ ପ୍ରିୟ, ତୁମ ଦରଶନେ, ରାମ କମନୀୟ ରୂପ ନାଚେ ମନୟନେ।
ନିଶ୍ଚିନ୍ତ ଭାବରେ ଖୁବ୍ ସୁନ୍ଦର ଲାଗିଲା ଆଉ ଇଚ୍ଛା ହେଉଥିଲା ଆପଣ ଏମିତି ପାଲା ଗାଉଥାନ୍ତୁ ଆଉ ଆମେ ଏମିତି ଶୁଣୁଥାଉ। ତ ଏଇଠୁ ମୋର ଗୋଟେ ଛୋଟ କଥା ମନେ ପଡ଼ିଗଲା। ମୁଁ ଯେତେବେଳେ ଛୋଟଟେ ହେଇଥିଲି ତ ମୋତେ ସେତେବେଳେ ଲାଗେ ପାଲାରେ କ'ଣ ଅଛି, ତ ସେଠି ସେମାନେ କ'ଣ କରୁଥିବେ, ଛିଡ଼ା ହେଇକି ଏମିତି କ'ଣ ସବୁ କରୁଥିବେ। ତ ବେଳେବେଳେ ଥରେ ଦୁଇଥର ଦେଖିବାର ସୁଯୋଗ ମଧ୍ୟ ପାଇଛି, କିନ୍ତୁ ସେବେଠାରୁ ଆଉ ବୋଧହୁଏ ଦେଖିନି ଏପର୍ଯ୍ୟନ୍ତ। ବେଳେବେଳେ ଯଦି ୟୁଟ୍ୟୁବରେ ଆସିଯାଏ କି ଫେସବୁକ୍ରେ ଆସିଯାଏ ତ ଦେଖିଦିଏ, ଅଳ୍ପ 2-3 ମିନିଟ୍ 4 ମିନିଟ୍ ଏମିତି ଦେଖିଦିଏ। କିନ୍ତୁ ଆଜି ଆପଣଙ୍କ ଠାରୁ ଶୁଣି ଆଉ ଆପଣଙ୍କର ଏ ଗାୟନ ଶୈଳୀ ଦେଖି ତ ନିଶ୍ଚିତ ଭାବରେ ମୋତେ ଲାଗୁଛି କି ମୁଁ ଆଜିଠୁ ହିଁ ପାଲା ପୁଣି ଥରେ ଦେଖିବି। ଆଉ ଆପଣଙ୍କର ଏଇ ଯେଉଁ ସୁନ୍ଦର ଭାବରେ ସ୍ୱର ମଧ୍ୟ ଖୁବ୍ ସୁନ୍ଦର ଥିଲା। ତେବେ ଆଜି ବହୁତ ଭଲ ଲାଗିଲା ଆପଣଙ୍କଠୁ ପାଲାର ଦୁଇ ଧାଡ଼ି ଶୁଣି। ତେବେ ଆଜି ଆପଣ, ମୁଁ କହୁଥିଲି ଯେ ଆଜି ଆପଣ ଆସିଲେ ଆପଣଙ୍କର ବ୍ୟସ୍ତବହୁଳ ସମୟ ମଧ୍ୟରେ ଆଉ କିଛି ସମୟ ମଧ୍ୟ ଆମକୁ ଦେଲେ। ଆଜି ଷ୍ଟୁଡ଼ିଓକୁ ଆସି କେମିତି ଲାଗିଲା ଆପଣଙ୍କୁ?
ବହୁତ ମୋତେ ଭଲ ଲାଗିଲା ଆଜି ଆପଣଙ୍କର ଏ FM ରେଡ଼ିଓ 89.6 FM ରେଡ଼ିଓକୁ ଆସି ମୋତେ ବହୁତ ଆଜି ଖୁସି ଲାଗିଛି। ଯାହାକୁ ମୁଁ ବହୁତ ବହୁତ ଆପଣଙ୍କୁ ଧନ୍ୟବାଦ ଜଣାଉଛି ମୋତେ ଡାକିଥିବାରୁ, ଯାହାକି ମୋର ମନର କଥା ଆପଣଙ୍କୁ କହିପାରିଲି, ମୋତେ ସେଥିପାଇଁ ବହୁତ ଖୁସି ଲାଗୁଛି ଆଜି।
ନିଶ୍ଚିନ୍ତ ଭାବରେ ଆପଣ ଏମିତି ସର୍ବଦା ଖୁସିରେ ଥାଆନ୍ତୁ ଆଉ ଆମେ ସେଇ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବୁ ଆପଣଙ୍କର ଚଲାପଥ ମଧ୍ୟ କୁସୁମିତ ହେଉ। ଆଉ ଯଦି କେବେ ସୁଯୋଗ ମିଳେ ନିଶ୍ଚିନ୍ତ ଭାବରେ ଆମେ ଆହୁରି ପୁଣି ଥରେ ମଧ୍ୟ ଆପଣଙ୍କର ପାଲାରୁ ଦୁଇ ଧାଡ଼ି ନିଶ୍ଚିନ୍ତ ଭାବରେ ଶୁଣିବୁ। ତେବେ ଶ୍ରୋତା ବନ୍ଧୁ, ଆଜି ତ ଆପଣ ଶୁଣିଲେ ଆମ ଅତିଥିଙ୍କର କଥା, କିନ୍ତୁ ସମୟ ତ ଆଜି ନିର୍ଦ୍ଦେଶ ଦେଲାଣି। ମୁଁ ଏଇଠି ରହିଲି, ପୁଣି ଏକ ଅଧ୍ୟାୟରେ ପୁଣି ଆସିବି ଜଣେ ନୂଆ ଅତିଥିଙ୍କ ସହକାରେ। ସେବେ ଯାଇ ମୋତେ ବିଦାୟ ଦିଅନ୍ତୁ, ଧନ୍ୟବାଦ।
ଶ୍ରୋତା ବନ୍ଧୁ, ଆପଣମାନେ ଶୁଣୁଛନ୍ତି ରେଡ଼ିଓ ସୁରଭି 89.6 ଏଫ୍ ଏମ୍, ନଦୀଗାଁ।
ଛୋଟିଆ ଦୀପଟେ ଅନ୍ଧାର ଭିତରେ ଜଳିଲେ ବି ନିଜ ଚାରିପାଖର ଜାଗା।
ଶ୍ରୋତା ବନ୍ଧୁ, ଆପଣମାନେ ଶୁଣୁଛନ୍ତି ରେଡ଼ିଓ ସୁରଭି 89.6 ଏଫ୍ ଏମ୍, ନଦୀଗାଁ।
ଥାଉ କିଛି ପ୍ରେମ କଥା।
ଆପଣଙ୍କର ରୋଷେଇରେ ରୁଚି ଅଛି କି? ଯଦି ଅଛି, ତେବେ ଡେରି କାହିଁକି ଯେ?
ସୁର।